ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭକାମନା। ଯେହେତୁ ଆମେ ଓଡ଼ିଆ, ତେଣୁ ଅକ୍ଷୟ ତୃତୀୟା ଆମ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଯେହେତୁ ଜଗନ୍ନାଥଙ୍କର ଆମେ ଜଣେ ଜଣେ ଦାସୀ କହିବା ହେଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜୟ ଜଗନ୍ନାଥ। ଓଡ଼ିଶା କହିଲେ ହିଁ ଜଗନ୍ନାଥ ଧାମ ହିଁ ବୁଝାଏ। ତେଣୁ ଆଜି ଗୋଟେ ଏମିତି ଜିନିଷ ମୁଁ ଦେଖିଲି, ଯେଉଁଟାକି ଆତ୍ମା କାନ୍ଦିଲା। ମାନେ ଆମେ ଜଗନ୍ନାଥଙ୍କୁ ପୂଜା କରୁ, ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ଜଗନ୍ନାଥଙ୍କୁ ମାନୁ, ତାପରେ ବି ଯଦି ଆମେ ଜଗନ୍ନାଥଙ୍କୁ ପୂଜା କରୁ, କରିସାରିଲା ପରେ ଯଦି ଆମେ ତାଙ୍କର ଦେହ ଅସୁସ୍ଥ ହେଇଗଲା, ମାନେ ତାଙ୍କ ଶରୀର ଭାଙ୍ଗିଗଲା, ତୁଟିଗଲା, ତା ବୋଲି ଆମେ କ'ଣ ତାକୁ ନେଇକି ଡଷ୍ଟବିନ୍ରେ ପକାଇଦେବୁ? ନାଇଁ ନା, ତାକୁ ନେଇ ଆମେ ପାଣିରେ ଭସେଇ ଦେବୁ, ନୁହଁ କି? କିନ୍ତୁ ଆଜି ଏମିତି ଗୋଟେ ଜିନିଷ ଦେଖିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ଆଉ ମୁଁ ତାଙ୍କୁ ସେସବୁ ଜିନିଷରୁ ଉଠେଇ ଆଣି ସାରିଲା ପରେ, ଡଷ୍ଟବିନ୍ ପାଖରୁ ଉଠେଇ ଆଣି ସାରିଲା ପରେ ହିଁ ମୁଁ ତା'ର ଭିଡ଼ିଓ ବନେଇଲି। କାହିଁକିନା ମୋତେ ଦୁଃଖ ଲାଗିଲା। ମୋ ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ଆଉ ମୁହୂର୍ତ୍ତ ହିଁ ନଥିଲା। ମାନେ ମୋର ଯେ କଣ୍ଡିସନ୍ ସେ ସମୟରେ ଥିଲା, ମୁଁ ଦେଖିବା ମାତ୍ରେ ହିଁ ମୁଁ କିଛି ଭିଡ଼ିଓ ହିଁ ବନେଇନି। ମୁଁ ଜଷ୍ଟ ଠାକୁରଙ୍କୁ ଉଠେଇଲି ଆଉ ତା ଦେହରୁ ସେଇ ଓଦା କପଡ଼ା ସବୁ ବାହାର କଲି। ବାହାର କରିସାରିକି, ଯେହେତୁ ତାଙ୍କ ଶରୀର ଭାଙ୍ଗି ଯାଇଥିଲା, ତୁଟି ଯାଇଥିଲା, ତେଣୁ ତାଙ୍କୁ ଆଉ ମୁଁ ଘରକୁ ଆଣିପାରିଲିନି। ଆଉ ମୁଁ ତାଙ୍କୁ ଗୋଟେ ଗଛ ମୂଳରେ ରଖିକି ଆସିଥିଲି। ମୁଁ ଜାଣିନି ମୁଁ ସେଇଟା ଠିକ୍ କରିଛି କି ଭୁଲ କରିଛି। ଯଦି ଆପଣମାନେ ଦେଖିବେ ତ ନିଶ୍ଚୟ ମୋତେ କହିବେ, ଏଇଟା ଆମ କ'ଣ ଓଡ଼ିଶାର। ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ଜଗନ୍ନାଥ ଆପଣ ଆମମାନଙ୍କ ପାଇଁ ଠାକୁର, ବଡ଼ ଠାକୁର, ଯାହାଙ୍କ ପାଇଁ ହିଁ ଆମେ ପରିଚିତ ଆଉ ଯାହାଙ୍କ ବିନା ସକାଳ ହୁଏ ନାହିଁ ଆମ ପାଇଁ, କି ସନ୍ଧ୍ୟା ହୁଏନି, କି ରାତି ପାହେନି। ତେଣୁ ଜଗନ୍ନାଥ ଧାମ ଓଡ଼ିଶାକୁ ଚିହ୍ନାଯାଏ ଜଗନ୍ନାଥ ଧାମ ବୋଲି ହିଁ ଚିହ୍ନାଯାଏ, ପରିଚିତ ସବୁଠାରେ, ବିଶ୍ୱରେ ପରିଚିତ ଜଗନ୍ନାଥ ଧାମ। ଓଡ଼ିଶା ଜଗନ୍ନାଥ ଧାମ। ତ ଜଗନ୍ନାଥ ଧାମଙ୍କ ଜାଗାରେ ଆଉ ଯେହେତୁ ଜଗନ୍ନାଥ ଆମର ସବୁଠାରୁ ବଡ଼ ଠାକୁର, ଆମର ଘରର ବଡ଼ ସଦସ୍ୟ କହିଲେ ଚଳେ, ଆଉ ତାହେଲେ ତାଙ୍କୁ ଆପଣ ପୂଜା କରିବେ ଘରେ ରଖିକି, ମୂର୍ତ୍ତି ଆଣିବେ, ପୂଜା କରିବେ। ପୂଜା କରିସାରିଲା ପରେ ତାଙ୍କ ଦେହ ଯଦି ଟିକେ ଅସୁସ୍ଥ ହେଲା, ମାନେ ଖଣ୍ଡିଆ ହେଇଗଲା, ଖବରା ହେଇଗଲା, ଆପଣମାନେ ତାକୁ ଆଣିକି ଡଷ୍ଟବିନ୍ରେ ପକାଇ ଦେଇଯିବେ, ରାସ୍ତା କଡ଼ରେ ଫୋପାଡ଼ି ଦେଇଯିବେ, ପିନ୍ଧା କପଡ଼ା ସହିତ ଆଣିକି ଫୋପାଡ଼ି ଦେଇଯିବେ? ଏଇଟା କେଉଁ ଇଏରେ ଆପଣମାନେ ଗଢ଼ା, ମୁଁ ତ କିଛି ବୁଝିପାରିଲିନି। ମୁଁ ଯେତେବେଳେ ଦେଖିଲି, ମୁଁ ସେ ଭିଡ଼ିଓଟା ରେକର୍ଡ଼ିଂ କରିପାରିଲିନି। ଠାକୁରଙ୍କୁ ଯେଉଁ ଅବସ୍ଥାରେ ରାସ୍ତା କଡ଼ରେ ଫୋପାଡ଼ା ଯାଇଥିଲା, ମାନେ ଆପଣ ଦେଖିଲେ ବି ଆପଣଙ୍କ ହୃଦୟ କାନ୍ଦିବ। ଆଉ ମୁଁ ଯେତେବେଳେ ଭିଡ଼ିଓ, ମୋ ପାଖରେ ମୋବାଇଲ ପ୍ରେଜେଣ୍ଟ ଥିଲା, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଆଉ ମୋ ପାଖରେ ଆଉ ଶକ୍ତି ନଥିଲା। ମୁଁ ସଙ୍ଗେ ସାଙ୍ଗେ ସେଇଠୁ ଠାକୁରଙ୍କୁ ଉଠେଇଲି, ତାଙ୍କ ଦେହରେ ଯେଉଁ ଓଦା କପଡ଼ା ଲାଗିଥିଲା ତାକୁ ବାହାର କଲି, ଠାକୁରଙ୍କୁ ଖୋଜିଲି। ମୁଁ ସୁଭଦ୍ରା ଆଉ ବଳଭଦ୍ରଙ୍କୁ ପାଇଲି, ଜଗନ୍ନାଥଙ୍କୁ ପାଇଲି ନାହିଁ। ମୁଁ ତିନି ଜଣ ଠାକୁର ନିଶ୍ଚୟ ନିଶ୍ଚୟ ଯିଏ ଫୋପାଡ଼ିଛନ୍ତି ସେ ନିଶ୍ଚୟ ତାଙ୍କୁ ବି ଫୋପାଡ଼ିଥିବେ, କିନ୍ତୁ ତାଙ୍କୁ ମୁଁ ପାଇଲିନି। ଆଉ ଖାଲି ଦୁଇ ଠାକୁରଙ୍କୁ ହିଁ ପାଇଲି। ଆଣିକି ମୁଁ ତାକୁ ଯେଉଁ ପାର୍କ ମୁଁ ଯାଇଥିଲି ଆଜି ଇଭିନିଂରେ, ପାର୍କ ଯାଇଥିଲି ପୁଅକୁ ଧରିକି, ଆଉ ସେଇଠି ହିଁ ପାଇଲି ତାଙ୍କୁ। ତ ମୁଁ ସେଇଠି ଗଛ ମୂଳରେ ତାଙ୍କୁ ସ୍ଥାପନା କରିକି ଆସିଲି, ଘରକୁ ମୁଁ ଆଣିନାହିଁ। ଆଉ ମୁଁ ସେଇଠି ହିଁ ରଖିଦେଇକି ଆସିଲି। ମୁଁ କ୍ଷମା ପ୍ରାର୍ଥନା କରିବି କି ମୁଁ ତାଙ୍କୁ ଘରକୁ କାହିଁକି ଆଣିଲି ନାହିଁ। ଆଉ ମୋତେ କାହିଁକି ଲାଗିଲା କି ସେଇଠି ରଖିଦେଇ ଆସିବାଟା ଠିକ୍ ହେବ। ତେଣୁ ଆପଣଙ୍କ ମତରେ କ'ଣ ମୁଁ ଜାଣିନି, କିନ୍ତୁ ଏତିକି ଅନୁରୋଧ କରିବି, ଯେହେତୁ ଆମେ ଜଣେ ଓଡ଼ିଆ, ଜଗନ୍ନାଥଙ୍କୁ ପୂଜା କରୁଛୁ, ଯଦି ଆମ ଘରେ ବାପା ମାଆଙ୍କର ଦେହ ଅସୁସ୍ଥ ହେଉଛି, ଆମେ କ'ଣ ତାଙ୍କୁ ନେଇକି ସେମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିବା? ଆଉ ଜଗନ୍ନାଥଙ୍କ ଦେହ ଯଦି ଖଣ୍ଡିଆ ଖାବରା ହେଇଗଲା, ଯେହେତୁ ସେ କାଠର ଗୋଟେ ମୂର୍ତ୍ତି, କିନ୍ତୁ ତାଙ୍କୁ ତ ଆମେ ପୂଜା କରୁଛୁ ନା, ପ୍ରାର୍ଥନା କରୁଛୁ ନା, ଭଲ ମନ୍ଦ ଦୁଃଖ ସୁଖ ଆମେ ତାଙ୍କ ପାଖରେ ସେୟାର କରୁଛୁ ନା। ଏତେ ସବୁ ପରେ ଆପଣମାନେ ତାଙ୍କୁ ଆଣିକି ରାସ୍ତା କଡ଼ରେ ଫୋପାଡ଼ି ଦେଇଯିବା, ଯଦି କିଛି ନଷ୍ଟ ହେଲା ଆପଣମାନେ ନେଇକି ତାକୁ ନଦୀରେ ଫୋପାଡ଼ି ପାରିଥାନ୍ତେ। ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେ ଭିଡ଼ିଓ ଆପଣମାନଙ୍କ ପାଖେ ସେୟାର କରିପାରିନି। ଖାଲି ଯେତେବେଳେ ମୁଁ ହେଲା ସେ ଭିଡ଼ିଓ ଠାକୁରଙ୍କୁ ଗଛ ମୂଳରେ ସ୍ଥାପନା କଲି, ସେଇଥିରେ କିଛି ଭିଡ଼ିଓ ମୁଁ ରଖିଛି, ଖୁସି ହେଇକି ଟିକେ ଭିଡ଼ିଓ କଲି। ବାକି ସେ ଭିଡ଼ିଓ କରିଥିଲେ ଆପଣମାନଙ୍କୁ ବି କଷ୍ଟ ହେଇଥାନ୍ତା, କେମିତି ଠାକୁର ପଡ଼ିଥିଲେ ରାସ୍ତା କଡ଼ରେ କପଡ଼ା ପିନ୍ଧିକି।
ଆଉ ଦେଖିଲେ ଆପଣମାନଙ୍କୁ ବହୁତ କଷ୍ଟ ହେଇଥାନ୍ତା। ମୁଁ କିନ୍ତୁ ସେ ଭିଡ଼ିଓ କରିପାରିନି, କ୍ଷମା ପ୍ରାର୍ଥନା କରିବି। ଆପଣମାନେ କିଏ ବି କହିବେ କି ମିଛ କହୁଛି, ମିଛ କାହିଁ କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି? ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଦୁଇ ଠାକୁର, ଯାହାକୁ ମୁଁ କପଡ଼ା, ଯେଉଁ ଓଦା କପଡ଼ାରେ ଥିଲେ, ତାଙ୍କୁ ବାହାର କରିକି ଏଇଠି ଥୋଇ ଦେଇକି ଆସିଲି। ଠାକୁରେ ମୋତେ କ୍ଷମା କରିବେ। ଦେଖନ୍ତୁ,